ନା ବରା ନା ପକୋଡ଼ା, ଆଜି ବନେଇବା ବନ୍ଧାକୋବିର ଏକ ସ୍ୱାଦିଷ୍ଟ ରେସିପି। ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ଏକ ୟୁନିକ୍ ରେସିପି, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠାରେ ମୁଁ ଗୋଟିଏ ବନ୍ଧାକୋବି ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ଧୋଇ ଆମେ କାଟିଦେବା। ବେଶୀ ଚୁନା ଚୁନା କରି କାଟିବା ଦରକାର ନାହିଁ, ରଫଲି ଆମେ କାଟିଦେବା। ବନ୍ଧାକୋବିକୁ ମୁଁ ଏଠାରେ କାଟିକି ରଖିଛି। ଏବେ ମୁଁ ସେଥିରେ ଗୋଟେ କପ୍ ଗ୍ରୀନ୍ ମଟର ପକାଇ ଦେଉଛି, କଞ୍ଚା ଗ୍ରୀନ୍ ମଟର। ଗ୍ରୀନ୍ ମଟର ପକାଇଲେ ବହୁତ ବଢ଼ିଆ ଲାଗିବ ଆମର ଏଇ ବନ୍ଧାକୋବିର କଟଲେଟ୍। ଏବେ ମୁଁ ଗ୍ୟାସ୍ ଅନ୍ କରି ଏହାକୁ ବସେଇ ଦେଉଛି 5 ମିନିଟ୍ ଟିକେ ଲୋ ଫ୍ଲେମ୍ରେ, ଯାହାଫଳରେ ବନ୍ଧାକୋବି ଏବଂ ଗ୍ରୀନ୍ ମଟର ଟିକେ ସଫ୍ଟ ହେଇଯିବ। ଏବେ ସେଥିରେ ଆମେ 2ରୁ 3 ଚାମଚ ପାଣି ଟିକେ ଦେଇଦେବା, ନହେଲେ ପାଣି ଟିକେ ଛିଞ୍ଚି ଆମେ ଢାଙ୍କୁଣୀ ବନ୍ଦ କରି ଗ୍ୟାସ୍ରେ 5 ମିନିଟ୍ ବସେଇଦେବା। ଏବେ ମୁଁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବସେଇ ଦେଉଛି, ଯାହାଫଳରେ ବନ୍ଧାକୋବି ଟିକେ ସଫ୍ଟ ହେଇଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା, ବନ୍ଧାକୋବି ଏବଂ ଗ୍ରୀନ୍ ମଟର ସଫ୍ଟ ହେଇଯାଇଛି। ଏବେ ଏହାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ବନ୍ଧାକୋବି ଥଣ୍ଡା ହେଇ ଆସିଲାଣି। ଏବେ ସେଥିରେ ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର ମୁଁ ପକାଇ ଦେଉଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ। ଏବେ ସେଥିରେ ମୁଁ 4 ବଡ଼ ଚାମଚ ବେସନ ମିଶାଉଛି। 2 ଛୋଟ ଚାମଚ ବୁଟ ଡାଲିକୁ ମୁଁ ବତୁରେଇ ରଖିଥିଲି, ତାକୁ ମଧ୍ୟ ମିଶାଇ ଦେଉଛି। 15 ମିନିଟ୍ ଆଗରୁ ମୁଁ ବୁଟ ଡାଲିକୁ ବତୁରେଇ ଦେଇଥିଲି। ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ମିଶାଇଦେବା। ଏହା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ ମୁଁ ଏଠାରେ ଲୁଣ ମିଶାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ମିଶାଇଦେବା। ତା ସହିତ ଅଧ ଛୋଟ ଚାମଚ ଗରମ ମସଲା ମିଶାଇଦେବା। ଏବେ ମୁଁ ସେଥିରେ 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ନଥିଲେ ଚାଉଳ ଗୁଣ୍ଡ ମିଶାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଦରକାର ପଡ଼ିଲେ ଟିକେ ପାଣି ଦେବେ, ଯଦି ଦରକାର ନାହିଁ ତାହେଲେ ପାଣି ନ ଦେଇ ସେମିତି ଚକଡ଼ି ଦେବା। ଏଠି ଗୋଳେଇଲା ବେଳେ ମୋତେ ଟିକେ ଶୁଖିଲା ଲାଗୁଛି, ତେଣୁ ମୁଁ ଗୋଟେ ମୁଠା ପାଣି ଦେଇ ମୁଁ ତାକୁ ମିଶାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଗୋଟେ ସିଝା ଆଳୁକୁ ମଧ୍ୟ ଚକଟିକି ମିଶାଇ ପାରିବେ। ଆମର ଏହି କଟଲେଟ୍ ବଢ଼ିଆ ଟେଷ୍ଟି ଲାଗିବା ପାଇଁ ମୁଁ ଏଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦେଉଛି। ଲେମ୍ବୁ ବଦଳରେ ଆପଣ ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ଚାଟ୍ ମସଲା ମିଶାଇ ବନେଇ ପାରିବେ। ଏହି କଟଲେଟ୍କୁ ଅଧିକ କ୍ରିସ୍ପି କରିବା ପାଇଁ ମୁଁ ଏଠାରେ ସୁଜି ନେଇଛି। ଆପଣ ଚାହିଁଲେ ସୁଜି ବଦଳରେ ବ୍ରେଡ୍ କ୍ରମ୍ସ ନେଇପାରିବେ। କଟଲେଟ୍ ବନେଇବା ପାଇଁ ମୁଁ ପ୍ରଥମେ ହାତକୁ ଟିକିଏ ଓଦା କରିଦେଇଛି। ଏମିତି ହାତରେ ଟିକେ ଚେପ୍ଟା କରି ଆମେ ସୁଜିରେ ଗୋଳେଇ ଦେବା। ସୁଜିକୁ ଗୋଟେ କୋଟ୍ କରିଦେବା। ବନ୍ଧାକୋବିକୁ ସୁଜିରେ ଭଲ ଭାବରେ ଚାରିପଟୁ ଦାବି ଦାବି ଆମେ କୋଟ୍ କରିଦେବା। ପ୍ୟାନ୍ରେ ତେଲ ଗରମ ହେଇଯାଇଛି। ଏବେ ଆମେ କଟଲେଟ୍ ଛାଣିବା। ଏବେ ମୁଁ ଆଉ ଗୋଟେ କରି ଦେଖାଉଛି। ସୁଜିରେ ଏହିପରି କୋଟ୍ କଲେ ଆମର କଟଲେଟ୍ଟି ବାହାରୁ କ୍ରିସ୍ପି ଏବଂ ଭିତରେ ସଫ୍ଟ ହେଇ ବଢ଼ିଆ ଲାଗିବ। ମୁଁ ଅଳ୍ପ ତେଲରେ ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରନ୍ତି। ତଳ ସାଇଡ଼୍ ଟିକେ ଲାଲ ଲାଲ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଏହି କଟଲେଟ୍ଟିର ଦୁଇ ସାଇଡ଼୍ କ୍ରିସ୍ପି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା କଡ଼କଡ଼ ହେଇଛି। ଏବେ ଆମେ ଏହାକୁ ବାହାର କରିଦେବା। ଏହିପରି ଆମେ ସବୁ କଟଲେଟ୍ ବନେଇଦେବା। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।